ଆରସିବିର ପରାଜୟ ପରେ ବିରାଟ କୋହଲି ହେଲେ କ୍ରୋଧିତ। କହିଲେ, ଆମେ ହାରିବାକୁ ଯୋଗ୍ୟ। ଆଇପିଏଲ୍ 2023ର 36ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କୋଲକାତା ନାଇଟ୍ ରାଇଡର୍ସ ହାତରୁ ଆଉ ଏକ ପରାଜୟର ସମ୍ମୁଖୀନ ହୋଇଛି। କୋହଲି ମ୍ୟାଚ୍ ପରେ କହିଛନ୍ତି ଯେ ଆମେ ଜିତିବା ମ୍ୟାଚ୍କୁ କେକେଆର୍କୁ ଦେଇଦେଲୁ ଏବଂ ଆମେ ହାରିବାର ଯୋଗ୍ୟ। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଟସ୍ ହାରିବା ପରେ କୋଲକାତା ଦଳ ବାଙ୍ଗାଲୋର ବିପକ୍ଷରେ ଜିତିବା ପାଇଁ 201 ରନ୍ ଧାର୍ଯ୍ୟ କରିଥିଲା। ଏହି ସ୍କୋରକୁ ପଛରେ ପକାଇ ଆରସିବି ନିର୍ଦ୍ଦିଷ୍ଟ 20 ଓଭରରେ 8 ୱିକେଟ୍ ହରାଇ 179 ରନ୍ କରିପାରିଥିଲା। ବିରାଟ କୋହଲି ଆରସିବି ପାଇଁ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଥିଲେ ଯିଏକି 50 ରନ୍ ଅତିକ୍ରମ କରିଥିଲେ। ଏହି ପରାଜୟ ପରେ ବିରାଟ କୋହଲି କହିଛନ୍ତି, ସତ କହିବାକୁ ଗଲେ ଆମେ ସେମାନଙ୍କୁ ଖେଳ ଦେଇଦେଲୁ। ଆମେ ହାରିବାକୁ ଯୋଗ୍ୟ। ଆମେ ନିଶ୍ଚିତ ଭାବେ ଭଲ ଖେଳିଲୁ ନାହିଁ। ଯଦି ଆମେ ମ୍ୟାଚ୍କୁ ଦେଖିବା, ତେବେ ଆମେ ଆମର ସୁଯୋଗର ହାତଛଡ଼ା କରିଛୁ। ଆମେ ଠିକ୍ ରନ୍ ରେଟ୍ ସହିତ ଯାଇଥିଲୁ, କିନ୍ତୁ ଲଗାତାର ୱିକେଟ୍ ପଡ଼ିବା ଫଳରେ ଆମେ ହାରିଗଲୁ।